ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନର ସରକାର ବାରମ୍ବାର କହି ଆସୁଛି ଯେ ଆମେ ନୂତନ ଭାବରେ ଯେତିକି ଦାୟିତ୍ୱରେ ଅଛୁ, ଆମକୁ ଦୋଷ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଆମର ଭାରତୀୟ ଜନତା ପାର୍ଟିର ସରକାର, ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଆମେ କହିବାକୁ ଚାହୁଁଛୁ ଯେ ଠିକ୍ ଅଛି, ଆପଣ ନୂତନ ଭାବରେ ଓଡ଼ିଶାରେ ସରକାରରେ ଆସିଛନ୍ତି, ଆପଣ ନୂଆ କିଛି କରିକି ଦେଖାଇ ପାରୁନାହାନ୍ତି, କିନ୍ତୁ ଯେଉଁ ବ୍ୟବସ୍ଥା ସ୍ୱାସ୍ଥ୍ୟ ସେବାରେ ଜିଲ୍ଲା ଗଠନ ହେଲା ପରଠୁ ଅଛି, ଯେଉଁ ବ୍ୟବସ୍ଥା ଚଳି ଆସିଛି, ତାକୁ ସୁଚାରୁ ରୂପେ ଚଳାଇବା ପାଇଁ ଆପଣଙ୍କର କ'ଣ ଅସୁବିଧା ହେଉଛି? ଜିଲ୍ଲାରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, 10 ଗୋଟି CSC ଅଛି ଏବଂ 39 ଗୋଟି PHC ଅଛି। ଏଭଳି ଅବସ୍ଥା ନବରଙ୍ଗପୁର ଜିଲ୍ଲା ଗଠନ ହେଲା ପରଠୁ ଦେଖାଯାଇ ନାହିଁ। ମୁଁ ଖାଲି ଚାରି ପାଞ୍ଚଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଗୋଟେ ହେଲା କୁରାବୁଡ଼ା PHC Raigarh, Kurabada PHC Raigarh, no MBBS doctor, no pharmacist, no nursing officer. ମାନେ ଗୋଟେ PHCରେ, ଯେଉଁ PHCକୁ କି ଆପଣମାନେ ଜାଣିଥିବେ, ସାଧାରଣ ଅଞ୍ଚଳରେ 30,000ରେ ଗୋଟେ PHC ହୁଏ ପୁରୁଣା ଢାଞ୍ଚାରେ। ବର୍ତ୍ତମାନ ଜନସଂଖ୍ୟା ବହୁତ ହେଇଗଲାଣି, ଜନସଂଖ୍ୟା ଗଣନା ହେଇନାହିଁ। ଏବଂ ଆଦିବାସୀ ବହୁଳ ଅଞ୍ଚଳରେ 20,000ରେ ଗୋଟେ PHC ହୁଏ। ଆମର ଅଞ୍ଚଳରେ ଧରି ଦିଅନ୍ତୁ ପାଖାପାଖି 30ରୁ 35 ହଜାର ଜନସାଧାରଣ ଗୋଟେ PHC ଅଛି। ଦ୍ୱିତୀୟ PHC Ichhapur PHC Jharigaon, no doctor, no pharmacist, no nursing officer. Badamada PHC Kasagumda, no doctor, no pharmacist, no nursing officer. ମାନେ ଗୋଟେ ଗୋଟେ PHCରେ କେହି ନାହାନ୍ତି। ଜଗନ୍ନାଥପୁର PHC, ଯାହାକୁ ସ୍ପଟ୍ PHC ବୋଲି କୁହାଯାଉଛି, ଏଗୁଡ଼ା ହେଉଛି ସ୍ପଟ୍ PHC, କାରଣ ସବୁଠାରୁ ଅଧିକା ଫୋକସ୍ ହେଇଥାଏ, ଡେଲିଭରି ବି ବହୁତ ହେଇଥାଏ ଏଠି ଏବଂ ଏଠି ସରକାରଙ୍କର ସ୍ପେଶାଲ ଆଟେନସନ୍ ଥାଏ। ସେଇ ଭିତରେ ମୁଁ ଚାରିଟା କାଢ଼ିଛି। ଜଗନ୍ନାଥପୁର PHC, medical officer no, pharmacist no, nursing officer no, କେହି ନାହାନ୍ତି। ତ ଆମର ଭାରତୀୟ ଜନତା ପାର୍ଟି ସରକାରକୁ ପ୍ରଶ୍ନ ପଚାରିବାର ହେଲା ଯେ ଏଭଳି ଅବସ୍ଥା ନବରଙ୍ଗପୁର ଜିଲ୍ଲାକୁ କାହିଁକି କରାଯାଉଛି? କେବେ ମଧ୍ୟ ହିଷ୍ଟୋରିକାଲି ଇତିହାସରେ ଆପଣମାନେ ଦେଖିଦିଅନ୍ତୁ, ଆହୁରି ବହୁତ PHC ଅଛି, ମୁଁ ଆପଣମାନଙ୍କୁ ସମୟ ନେବାକୁ ଚାହୁଁନାହିଁ, ଯେ ଏମିତି PHC, public health centre, ଯେଉଁ ସେଣ୍ଟର ଗଠନ ହେଇଛି ଗ୍ରାମାଞ୍ଚଳରେ ଲୋକଙ୍କୁ ସିଧାସଳଖ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, କେହି ମଧ୍ୟ ନାହାନ୍ତି, ବ୍ଲାଙ୍କରେ ଚାଲିଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର, ବର୍ତ୍ତମାନର ନୂତନ ସରକାର। No doctor, no pharmacist, no PHC. ବନ୍ଧୁଗଣ, DHSର ଅବସ୍ଥା ତ କହିଲେ ନ ସରେ। ଯଦି ଆଜି ବର୍ତ୍ତମାନ କାହାର ଯଦି ଗୋଟେ ଆଙ୍ଗୁଠି ମଧ୍ୟ ଭାଙ୍ଗିଯାଏ, ଆପଣ କୋରାପୁଟ ଯିବାକୁ ପଡ଼ିବ, because there is no orthopedic doctor over here. ଆପଣଙ୍କ ଆଙ୍ଗୁଠି ଭାଙ୍ଗିଗଲେ ବି ନବରଙ୍ଗପୁର ଜିଲ୍ଲାରେ, ଯେଉଁ ଜିଲ୍ଲାରେ କି ପାଖାପାଖି 15 ଲକ୍ଷ ଲୋକ ବସବାସ କରୁଛନ୍ତି, 15 ଲକ୍ଷ ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସରକାର, ବର୍ତ୍ତମାନର ସରକାର ଗୋଟେ ଅର୍ଥୋପେଡ଼ିକ୍ ମଧ୍ୟ ଦେଇପାରୁନାହାନ୍ତି। ଆପଣଙ୍କୁ ବାଧ୍ୟ ଜୟପୁର କିମ୍ବା କୋରାପୁଟ ଯିବେ, କାରଣ ଏଠି ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି। ଜଣେ ନର୍ମାଲ ସର୍ଜନ ଅଛନ୍ତି, ଜେନେରାଲ ସର୍ଜନ ଅଛନ୍ତି, ଯିଏକି ବି ଡେପୁଟେସନରେ ଆସିଛନ୍ତି। ଆଉଟ୍ ଅଫ୍ 58, ମୋତେ ପ୍ରଧାନ ବାବୁ କହୁଥିଲେ, 58 ସ୍ପେଶାଲିଷ୍ଟରୁ ଆମର ଏଇଠି ଚାରି ଜଣ ହିଁ ସ୍ପେଶାଲିଷ୍ଟ ଅଛନ୍ତି। ଗୋଟେ ହେଲା ପେଡ଼ିଆଟ୍ରିକ୍, ଗୋଟେ ହେଲା ମେଡ଼ିସିନ, ଗୋଟେ ହେଲା ଗାଇନୋକୋଲୋଜିଷ୍ଟ ଆଣ୍ଡ ଆନାସ୍ଥେସିଆ ସ୍ପେଶାଲିଷ୍ଟ ଅଛନ୍ତି। ଆଉ କୌଣସି ପ୍ରକାର ସ୍ପେଶାଲିଷ୍ଟ ଜିଲ୍ଲାରେ ନାହାନ୍ତି। ଆପଣଙ୍କର ନା ENT ଅଛନ୍ତି, ନା କାର୍ଡ଼ିଓଲୋଜି ଅଛନ୍ତି, ନା ଅର୍ଥୋପେଡ଼ିକ୍ ଅଛନ୍ତି, ନା ନ୍ୟୁରୋଲୋଜି ଅଛନ୍ତି, ନା ପୁଲମୋଲୋଜି ଅଛନ୍ତି, ନା ଅପଥାମୋଲୋଜି ଅଛନ୍ତି। କେହି ମଧ୍ୟ ଜିଲ୍ଲାରେ ନାହାନ୍ତି। ଆମେ ସମସ୍ତେ ନବରଙ୍ଗପୁରବାସୀ ଆମେ ଭରସା କରୁଛୁ ବିଶାଖାପାଟଣାକୁ ଏବଂ କୋରାପୁଟ ମେଡ଼ିକାଲ। ଏ ଦୁରବସ୍ଥା, ଏଭଳି ଦୁରବସ୍ଥା ନବରଙ୍ଗପୁର ଜିଲ୍ଲାରେ କେବେ ମଧ୍ୟ ହେଇନଥିଲା। ଜିଲ୍ଲାରେ ଯେଉଁ ଷ୍ଟ୍ରେନ୍ଥ ଅଛି, ଷ୍ଟାଫ୍ ଷ୍ଟ୍ରେନ୍ଥ, ବର୍ତ୍ତମାନ ସମୟରେ ଆମର ଏଠି 301 ନର୍ସିଂ ଷ୍ଟାଫ୍ ନାହାନ୍ତି, ମାନେ ଅଛନ୍ତି ଟୋଟାଲ ଷ୍ଟାଫ୍ ହେଉଛି 402, 301 ମାନେ ପାଖାପାଖି 101 ନର୍ସିଂ ଷ୍ଟାଫ୍ ନାହାନ୍ତି। ଏବଂ ଫାର୍ମାସିଷ୍ଟ ଆମର ଏଠି 110ରୁ 59 ଅଛନ୍ତି। ଆପଣମାନେ ଦେଖୁଥିବେ, ଭେରି ସିରିୟସ୍ ଇସ୍ୟୁ।
ଆପଣମାନେ ସମସ୍ତେ ଆସନ୍ତି, ମୁଁ ଧନ୍ୟବାଦ ଦେବି ଯେ ଆମର ଜିଲ୍ଲାର 37 number of nursing officer, ଯେଉଁମାନେ କି ଦିନ ରାତି ଆମ ଜିଲ୍ଲାର ଲୋକଙ୍କର, ଆପଣମାନଙ୍କର, ଆମର ଜୀବନ ବଞ୍ଚାଇବା ପାଇଁ ମେଡ଼ିକାଲରେ କାମ କରୁଥିଲେ, 6 ଜଣ ଫାର୍ମାସିଷ୍ଟ ଏବଂ 2 ଜଣ ଲ୍ୟାବ୍ ଟେକ୍ନିସିଆନ୍ କଲେକ୍ଟରେଟ୍ ସାମ୍ନାରେ ବସିଛନ୍ତି ଦୀର୍ଘ 22 ଦିନ। ଆଜି 22 ଦିନ ପୁରିଲା। ଆମେ ଠିକ୍ ଅଛି, ଆମେ ମାନୁଛୁ ସେମାନେ ଆଉଟସୋର୍ସିଂରେ ଥିଲେ, ଯେଉଁଦ୍ୱାରା କି ତାଙ୍କୁ କାଢ଼ି ଦିଆଗଲା। ସରକାର ପାଖରେ ଇମିଡ଼ିଏଟ୍ କିଛି ବିଧି ବ୍ୟବସ୍ଥା ନାହିଁ। ତାର ଅର୍ଥ ତୁମେ 22 ଦିନ କାଳ ଝିଅମାନଙ୍କୁ ତୁମେ କଲେକ୍ଟରେଟ୍ ସାମ୍ନାରେ ବସିବାକୁ ଦେବ? ଠିକ୍ ଅଛି, ପ୍ରଶାସନିକ ସ୍ତରରେ ଆପଣମାନେ ସମାଧାନ କରିପାରିବେ ନାହିଁ, ମିଷ୍ଟର କଲେକ୍ଟର, ମିଷ୍ଟର CDM, କିନ୍ତୁ ମାନବିକତା ମରିଗଲା ତୁମର ଯେ ସେମାନଙ୍କ ସହିତ ବୁଝାସୁଝା କଥାବାର୍ତ୍ତା ହେବା ପାଇଁ ମଧ୍ୟ ଯିବ ନାହିଁ। ଆମର ନବରଙ୍ଗପୁର ଜିଲ୍ଲାର ମା ଭଉଣୀ ତୁମ ରାସ୍ତାରେ ବସାଇବ?
ପ୍ରେଗନେଣ୍ଟ ଅଛନ୍ତି।
2ଟା ଲେଡ଼ିସ୍ ସେଠି ପ୍ରେଗନେଣ୍ଟ ଅଛନ୍ତି। କୁଆଡ଼େ ଗଲା ଶାସନ? କୁଆଡ଼େ ଗଲା ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି ଶାସନ କରିବ? ମା ଭଉଣୀ କହୁଛି ବେଟି ବେଟି ପଢ଼ାଅ ବେଟି ବଚାଅ କରିକି ଯେଉଁ ସ୍ଲୋଗାନ କୁଆଡ଼େ ଗଲା? ଭେରି ସିମ୍ପଲ, ଝିଅ ବସିଛନ୍ତି 20ରୁ 25 ଜଣ। ମୁଁ କାଲି ରାତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଉଥିଲି। ମୁଁ ଧିକ୍କାର ଦେବି ଏଠି ପୋଲିସ ପ୍ରଶାସନକୁ ପ୍ରଥମେ। ଆଜି ପର୍ଯ୍ୟନ୍ତ 22 ଦିନ ହେଲା ସେଠି ଝିଅମାନେ ବସିଛନ୍ତି, ରାତିରେ ମଧ୍ୟ ଶୋଇଛନ୍ତି ସେଠାରେ। କାଲି ସକାଳକୁ ତାଙ୍କୁ କାହାକୁ ଗୋଟେ ଫିଜିକାଲ ଆସଲ୍ଟ ହେବ, ସେକ୍ସୁଆଲ ଆସଲ୍ଟ ହେବ, କିଏ କେଉଁ ଝିଅକୁ ମିସବିହେଭ୍ କରିବ, ତାଙ୍କୁ ତୁମେ ହୋମଗାର୍ଡ଼ ଗୋଟେ ଚୌକିଦାର ବି ଦେବ ନାହିଁ ସେଠି ବସିବା ପାଇଁ। ସେମାନେ କହୁଛନ୍ତି ଆମ ପାଖେ କିଛି ଲିଖିତ ଆକାର ନାହାନ୍ତି, ଲାଇସେନ୍ସ ଦେଇଛନ୍ତି। This is police licence ଯେ ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିପାରିବେ with all term and condition. ଆଜି ପର୍ଯ୍ୟନ୍ତ ଗୋଟେ ପୋଲିସ ମଧ୍ୟ ସେଠି ଯାଇନାହାନ୍ତି। ଯାଉଛନ୍ତି, ଫଟୋ ଉଠାଇକି ଆସୁଛନ୍ତି। IIC permission ଦେଇଛନ୍ତି, ସବ୍ କଲେକ୍ଟର ପରମିସନ୍ ଦେଇଛନ୍ତି। ନେତା, ମନ୍ତ୍ରୀ, ବଡ଼ ବଡ଼ ଲୋକ ଯଦି ଅନଶନରେ ବସିବେ, ତାହେଲେ ପୋଲିସ ଫୋର୍ସ ଜଗିବ। ଆମର ନବରଙ୍ଗପୁର ଜିଲ୍ଲାର 37 ଜଣ ଝିଅ ବସିଥିବେ, ତାଙ୍କୁ ପ୍ରୋଟେକ୍ସନ୍ ଦେବ ନାହିଁ ତମେ? ଏ ରାଜ୍ୟରେ, ଜିଲ୍ଲାରେ କାହିଁକି ଗଣଦୁଷ୍କର୍ମ ହେବ ନାହିଁ? କାହିଁକି ମା ଭଉଣୀଙ୍କର ଇଜ୍ଜତ ଲୁଟିବେ ନାହିଁ ଲୋକ? ପରମିସନ୍ ଦେଲା ପରେ କ'ଣ ଗଲା ଆଜ୍ଞା? ପରମିସନ୍ ଦେଲା ପରେ, ଲାଇସେନ୍ସ ଦେଲା ପରେ, ଅର୍ଡ଼ର କରିକି ଲାଇସେନ୍ସ ଦିଆଯାଇଛି, there is no police protection. SP, IIC ଏବଂ ଆଡ଼ିସନାଲ SP, DSP ସମସ୍ତଙ୍କୁ ଆଗାମୀ ଦିନରେ ଜବାବ ଦେବାକୁ ପଡ଼ିବ। କାହିଁକି ଆମର ମା ଭଉଣୀମାନଙ୍କୁ ଲାଇସେନ୍ସ ଦେଲା ପରେ ସୁରକ୍ଷା ଦିଆଯାଉନି, ଖାଲି ଫଟୋ କାଢ଼ିକି ଆସୁଛନ୍ତି? ଏବଂ କହିବାର ହେଲା ଯେ ଯେଉଁ ଝିଅମାନେ, ଆମର ନବରଙ୍ଗପୁର ଜିଲ୍ଲାର ଝିଅମାନେ, ମୁଁ ଧନ୍ୟବାଦ ଦେବି ରାଜେଶ ଜାନି ଭାଇକୁ, ଭଗବାନ ଭାଇକୁ, ଅନ୍ୟାନ୍ୟ ସଂଗଠନର ଆମର ସବୁ ଆସିଛନ୍ତି। ଆମର ଝିଅମାନଙ୍କ ପାଇଁ, ଆମର ପୁଅମାନଙ୍କ ପାଇଁ ଲଗାତାର ବହୁତ ଦିନ ହେଲା ଲଢ଼େଇ କରି ଆସୁଛନ୍ତି। ଆମର ପିଲା କେମିତି ଚାକିରି ପାଇବେ, କ'ଣ କରିବେ। ଧନ୍ୟବାଦ, ସେମାନେ ବି ଆସି ପହଞ୍ଚିଲେ। ମୁଁ ଦେଖୁଥିଲି ପ୍ରାୟ ସମସ୍ତ ଝିଅ ସେଠି ନବରଙ୍ଗପୁର ଜିଲ୍ଲାର, ସେମାନେ ଆଉଟସୋର୍ସିଂ ପାଇଲେ ଠିକ୍ ଅଛି। ଆଉଟସୋର୍ସିଂରେ ଚାକିରି ପାଇବା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ, ସେମାନେ ବାହାରେ ଭଲ ଜାଗାରେ ଚାକିରି କରୁଥିଲେ। ସେମାନେ ତାଙ୍କ ନିଜର ଚାକିରି ଛାଡ଼ିକି ଆସିଲେ। ଚାକିରି ନେବା ପାଇଁ, ଚାକିରି ପାଇବା ପାଇଁ ଏ ଯେଉଁ L&K service ମହାଶୟ ଅଛନ୍ତି, ଭୟଙ୍କର ଭାବରେ ପଇସା ନେଇଛନ୍ତି ତାଙ୍କଠାରୁ ଚାକିରି ଦେବା ପାଇଁ, 50,000ରୁ 2.5 ଲକ୍ଷ ପର୍ଯ୍ୟନ୍ତ। ଗୋଟେ ଗୋଟେ ପଇସା ଆମର ପ୍ରମାଣ ଅଛି। Will expose very soon. ଏବଂ ମୁଁ ୱିଥ୍ ଅଲ୍ ରେସ୍ପନ୍ସିବିଲିଟି କହିବାକୁ ଚାହିଁବି, CDM ଅଫିସରେ ସରକାରୀ ପଦାଧିକାରୀମାନେ ଦଲାଲମାନଙ୍କୁ ଧରିକି 70 ଲକ୍ଷ ଟଙ୍କା କଲେକ୍ସନ୍ କରୁଛନ୍ତି ଏ ଝିଅମାନଙ୍କ ଠାରୁ, 70 ଲାକ୍ସ ରୁପିସ୍। ତାର ମଧ୍ୟ ଆପଣମାନେ ବହୁତ ଶୀଘ୍ର ପ୍ରମାଣ ପାଇବେ। ତ ଯେଉଁମାନଙ୍କଠୁ ଆପଣମାନେ 70 ଲକ୍ଷ ଟଙ୍କା କଲେକ୍ସନ୍ କଲେ ଆମର ଝିଅମାନଙ୍କ ଠାରୁ, ପୁଅମାନଙ୍କ ଠାରୁ ଫାର୍ମାସି ଚାକିରି ଦେବା ପାଇଁ, ତାଙ୍କୁ କାଢ଼ିଦେଲା ପରେ ତୁମେ ତାଙ୍କୁ ଉପହାସ କରୁଛ। ଉପହାସ କରି କହୁଛନ୍ତି, ତୁମେ ତ ଆଉଟସୋର୍ସିଂ ଛୁଆ, ତୁମମାନଙ୍କର କିଛି ହେବ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଯେହେତୁ ସରକାର ଆମକୁ ଚ୍ୟାଲେଞ୍ଜ କରୁଛି ଆମର ବାର୍ତ୍ତାଳାପ ଭିତରେ ଯେ ଏମାନେ ଆଉଟସୋର୍ସିଂ, ଆମେ ଏମାନଙ୍କୁ ଥଇଥାନ କରିପାରିବୁ ନାହିଁ। କିନ୍ତୁ ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହିଦେବାକୁ ଚାହେଁ ଯେ ଯେଉଁ ଯେଉଁ ଜିଲ୍ଲାରେ ଆଉଟସୋର୍ସିଂ ଝିଅମାନଙ୍କୁ, ନର୍ସିଂ ଅଫିସରମାନଙ୍କୁ କଢ଼ାଯାଇଥିଲା, ଗୋଟେ ହେଲା କେଉଁଝର। କେଉଁଝର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସବୁ ଝିଅଙ୍କୁ କଢ଼ାଗଲା, ସାଙ୍ଗେ ସାଙ୍ଗେ ରଖାଗଲା। କଳାହାଣ୍ଡି, କଳାହାଣ୍ଡିରେ ସବୁ ଝିଅଙ୍କୁ, ଫାର୍ମାସିଷ୍ଟକୁ କଢ଼ାଗଲା, ଆଉଟସୋର୍ସିଂ, ଇମିଡ଼ିଏଟ୍ ରଖାଗଲା। କନ୍ଧମାଳ, କନ୍ଧମାଳର ଝିଅମାନଙ୍କୁ ପୁଅମାନଙ୍କୁ କଢ଼ାଗଲା ଆଉଟସୋର୍ସିଂରୁ, ପୁଣି ଇମିଡ଼ିଏଟ୍ ରଖାଗଲା। ସୋନପୁରରେ ଝିଅମାନଙ୍କୁ କଢ଼ାଗଲା, ପୁଣି ଥରେ ରଖାଗଲା। ତାପରେ ଆସିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଝିଅମାନଙ୍କୁ ରଖାଗଲା, ପୁଣି ଥରେ ରଖାଗଲା। ମୁଁ ତା ଏଭିଡେନ୍ସ DHH Jharsuguda ଡକେଇ ମଗେଇଛି। ସିଧାସଳଖ ସେମାନେ ଲେଖିଛନ୍ତି, "As per the direction taken in the district level committee meeting on engagement of human resource under NHM, National Health ମିଶନରୁ ସେମାନେ ହେଲ୍ଡ ଅନ୍ 5/11/2024ରେ ସେମାନେ ଅର୍ଡ଼ର କରିକି ସମସ୍ତ ଷ୍ଟାଫ୍ ନର୍ସ ଏବଂ ନର୍ସିଂ ଅଫିସରକୁ ସେମାନେ ଇମିଡ଼ିଏଟ୍ ଚାକିରି ଦେଲେ। ନବରଙ୍ଗପୁର ଜିଲ୍ଲା ଭଳିଆ ଭାବୁଛନ୍ତି ଆମକୁ ବହୁତ ହାଲକା ବୋଲି, ଆମକୁ ଅବହେଳିତ ବୋଲି, ଏଭଳିଆ ଅବସ୍ଥା ସେଠି କରିଦେଇନାହାନ୍ତି। ସମସ୍ତଙ୍କ ଅର୍ଡ଼ର ଆମେ ଧରିକି ଆସିଛୁ। କାହିଁକି ନବରଙ୍ଗପୁର ଜିଲ୍ଲାରେ ରଖାଯିବ ନାହିଁ? ଆମର ଝିଅମାନଙ୍କୁ ରାସ୍ତାରେ ବସାଯିବ କ'ଣ ପାଇଁ? କ'ଣ ପାଇଁ ବସାଯିବ ଆମର ଝିଅମାନଙ୍କୁ? ଏଣୁକରି ବନ୍ଧୁଗଣ, ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଶୋଚନୀୟ। ଆମେ ଡିମାଣ୍ଡ କରୁଛୁ, ବିନା ପିଏଚ୍ସିରେ ନବରଙ୍ଗପୁରରେ, ବିନା ଷ୍ଟାଫ୍ରେ ନବରଙ୍ଗପୁରରେ କୌଣସି ପିଏଚ୍ସି ଆଜି ଯାଏଁ ଚାଲୁନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଚାଲିଲା। ୱିଥ୍ ଅଲ୍ ଏଭିଡେନ୍ସ ଆପଣମାନଙ୍କୁ କହିଲୁ। ଯେଉଁ ଯେଉଁ ଜିଲ୍ଲାରେ ଝିଅମାନଙ୍କୁ କଢ଼ାଯାଇଥିଲା, ନର୍ସିଂ ଅଫିସର, ଫାର୍ମାସିଷ୍ଟମାନଙ୍କୁ, ସେମାନଙ୍କୁ ପୁନର୍ଥଇଥାନ କରାଗଲା। ଏଠି ଅର୍ଥୋପେଡ଼ିକ୍ ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ଦୟନୀୟ ଅବସ୍ଥା। ଆମର ଲୋକ ପଛ ପୋକ ମାଛି ଭଳିଆ ମରୁଛନ୍ତି, କୌଣସି ପ୍ରକାର ହାର୍ଟ ବିମାରୀ ହେଲେ, ଅନ୍ୟାନ୍ୟ ବିମାରୀ ହେଲେ। ରେଫରାଲ ମେଡ଼ିକାଲ ହେଇଯାଇଛି। ଯଦି ୟାର ସମାଧାନ ଯଦି ଶୀଘ୍ର କରାନଯାଏ, ଯାହା ଯାହା ଆମେ ଡିମାଣ୍ଡ କହିଲୁ, ଏ ଝିଅମାନଙ୍କୁ ରାଜରାସ୍ତାରେ ବସେଇଛନ୍ତି, ତାଙ୍କୁ ଯଦି ଉପଯୁକ୍ତ ଥଇଥାନ କରାନଯାଏ, ତାହେଲେ ସର୍ବଦଳୀୟ ସର୍ବ ସଂଗଠନ, ମୁଁ ସମସ୍ତଙ୍କର ଅନୁମତି ମାଗିବାକୁ ଚାହିଁବି ସମସ୍ତଙ୍କୁ, ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବା। ଏଭଳିଆ ଅନ୍ୟାୟ ଆମର ଚଳିବ ନାହିଁ ଏବଂ ପୁରା ଜିଲ୍ଲାରେ 20 ତାରିଖ ପାଇଁ ସମସ୍ତେ କରିବା ମିଶିକି ଗୋଟେ ବନ୍ଦ ଡାକରା ଦେବା ଗୋଟେ ଜିଲ୍ଲା ପାଇଁ।
ରେଡି ରେଡି।
ଯଦି ସମସ୍ତେ ଆମେ କରିବା, ନିଶ୍ଚିତ ଭାବରେ କରିବା। ସର୍ବଦଳୀୟ ସମସ୍ତେ ଆମେ 20 ତାରିଖ ଦିନ ଜିଲ୍ଲାର ବନ୍ଦ ଡାକରା ଦିଆଯିବ। ଶାସନ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବୁ ଯଦି ଆମର ଲୋକଙ୍କୁ ପୋକ ମାଛି ଭଳିଆ ମରିବାକୁ ଦିଆଯାଏ। କୌଣସି ପ୍ରକାର ଏକ୍ସକ୍ୟୁଜ୍ ହେଇପାରିବ ନାହିଁ। ଆମେ ସିଧାସଳଖ ଡିମାଣ୍ଡ କରୁଛୁ, ଯେଉଁମାନେ ସେ 37 ଜଣ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ଏମାନେ ଏବଂ ଲ୍ୟାବ୍ ଟେକ୍ନିସିଆନଠୁ ପଇସା ନେଇଛନ୍ତି, ତାର ତଦନ୍ତ ହୋଇକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କଠୁ ପଇସା ଲୁଟିଲେ, ତାଙ୍କୁ ନେଇକି ରାଜରାସ୍ତାରେ ବସାଇଲେ, ଏ ଧନ୍ଦା ଏଠି ଚଳିବ ନାହିଁ। 29,000 ଟଙ୍କା ଓଡ଼ିଶା ସରକାରରୁ, 27ରୁ 29,000 ଟଙ୍କା ଓଡ଼ିଶା ସରକାର ସେମାନଙ୍କୁ ଦରମା ଦେଉଛି। L&K service ତାଙ୍କୁ 18,000 ଟଙ୍କା ଦେଇକି ବାକି ସବୁ ଟଙ୍କା ଖାଇଦେଉଛି। ଏ ଧନ୍ଦା ଏଠି ଚଳିବ ନାହିଁ। ବିନା ଡକ୍ଟର, ବିନା ଫାର୍ମାସିଷ୍ଟ, ବିନା ନର୍ସିଂ ଅଫିସର କୌଣସି ପିଏଚ୍ସି ଚାଲିବ ନାହିଁ। ଆମେ ଆମର ବାପା ଦାଦା କାଳରେ କେବେ ଶୁଣିନଥିଲୁ ଯେ ନବରଙ୍ଗପୁର ଜିଲ୍ଲାରେ ପିଏଚ୍ସି ବିନା ଷ୍ଟାଫ୍ରେ ଏଠି ଚାଲୁଛି ବୋଲି। ସ୍ପେଶାଲିଷ୍ଟ ଆମକୁ ଦରକାର ଅଛି କଥା କହିଲେ ଆମେ କୋରାପୁଟ, ଜୟପୁର ଯାଇପାରିବୁ ନାହିଁ। ଏଣୁକରି ଯେଉଁ ଅବସ୍ଥା ଭାରତୀୟ ଜନତା ପାର୍ଟି ସରକାର ନବରଙ୍ଗପୁର ଜିଲ୍ଲାକୁ କରିଛି, ତାର ଉଚିତ ଜବାବ ଜିଲ୍ଲାବାସୀ ଆଗାମୀ ଦିନରେ ଦେବେ। ଆମେ ସର୍ବଦଳୀୟ ସର୍ବ ସଂଗଠନ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଜିଲ୍ଲା ସ୍ୱାସ୍ଥ୍ୟ ସେବା ପ୍ରତି ଆପଣମାନେ ଚିନ୍ତା ପ୍ରକଟ କରି ଯୋଗ ଦେଇଛନ୍ତି। ଆମେ ସମସ୍ତେ ସିଡିଏମ୍କୁ ଆଜି ଟାଇମ୍ ମଗାଇଛି, ତାଙ୍କୁ ଜବାବ ମାଗିବା। ଯଦି ଉଚିତ ପ୍ରଶ୍ନ ନ ମିଳିବ, ତାହେଲେ ଆମେ ସମସ୍ତେ ମିଳିମିଶିକି ଆନ୍ଦୋଳନକୁ ଓହ୍ଲାଇବା। ଧନ୍ୟବାଦ, ନମସ୍କାର।
କରୁଛନ୍ତି ସବୁ ଇଏକୁ ନେଇକି କ'ଣ ଭୟ?
ନବରଙ୍ଗପୁର ଜିଲ୍ଲାରେ ପିଏଚ୍ସି ମାନଙ୍କରେ ନା ଡକ୍ଟର, ନା ଫାର୍ମାସିଷ୍ଟ, ନା ନର୍ସିଂ ଅଫିସର। ଏଭଳି ପରିସ୍ଥିତି ଜିଲ୍ଲାରେ କେବେ ଦେଖାଯାଇନଥିଲା ଯେ ଗୋଟେ ଗୋଟେ ପିଏଚ୍ସିରେ କେହି ନାହାନ୍ତି, ଏନ୍ଏମ୍ ବା ସବଅର୍ଡ଼ିନେଟ୍ ଷ୍ଟାଫ୍ ବା ପିଓନ୍ ଦ୍ୱାରା ଚାଲୁଛି। ଏଭଳି ପରିସ୍ଥିତି ଆମେ ଲାଇଫ୍ ଜୀବନ କାଳ ଭିତରେ ଆମେ କେବେ ଦେଖିନଥିଲୁ। ତତ୍ସଙ୍ଗେ ସଙ୍ଗେ ଡିଏଚ୍ଏଚ୍ରେ କୌଣସି ସ୍ପେଶାଲିଷ୍ଟ ନାହାନ୍ତି, ଚାରି ଜଣଙ୍କୁ ଛାଡ଼ିଦେଲେ। ଛୋଟିଆ ଛୋଟିଆରୁ ଛୋଟିଆ ରୋଗ ପାଇଁ, ଛୋଟିଆରୁ ଛୋଟିଆ ଦୁର୍ଘଟଣା ପାଇଁ ପେସେଣ୍ଟକୁ, ରୋଗୀମାନଙ୍କୁ ବାଧ୍ୟ ହୋଇକି କୋରାପୁଟ ଏବଂ ଜୟପୁର ରେଫର କରାଯାଉଛି। ବିଶେଷ କରି କୋରାପୁଟ ରେଫର କରାଯାଉଛି, ବିଶାଖାପାଟଣା ରେଫର କରାଯାଉଛି। ନର୍ସିଂ ଅଫିସର ଯେଉଁମାନେ କି ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ, ଜୀବନ ବଞ୍ଚାଉଥିଲେ, ସେମାନଙ୍କୁ ନବରଙ୍ଗପୁର କଲେକ୍ଟରେଟ୍ ସାମ୍ନାରେ, ରାଜରାସ୍ତା ସାମ୍ନାରେ ବସାଯାଇଛି। ଅନ୍ୟ ଚାରୋଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଏସବୁ ଜିଲ୍ଲାରେ ନର୍ସିଂ ଅଫିସର, ଫାର୍ମାସିଷ୍ଟମାନଙ୍କୁ ଯେଉଁମାନେ ଡିସଏଙ୍ଗେଜ୍ କରାଗଲା ଆଉଟସୋର୍ସିଂ ମାନଙ୍କୁ, ସେମାନଙ୍କୁ ପୁନଃ ଥଇଥାନ କରାଗଲା କୌଣସି ନା କୌଣସି ଉପାୟରେ। କିନ୍ତୁ ଏଇ ଜିଲ୍ଲାରେ 26 ଜଣ, 37 ଜଣ ରାଜରାସ୍ତାରେ ବସିଛନ୍ତି। ପୁଲିସ ଏଠାରେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉନାହିଁ। ଯଦି କୌଣସି ପ୍ରକାର ଝିଅମାନଙ୍କୁ କାଲି ସକାଳେ କୌଣସି ପ୍ରକାର ଏସଲ୍ଟ ହୁଏ ବା କାହାର ଜୀବନ ଯାଏ, ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। କାରଣ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସମୟ ବି ମିଳିନାହିଁ ଯେ ସେମାନଙ୍କ ପାଖକୁ ଯାଇ କଥା ଖଣ୍ଡେ ହେବା ପାଇଁ। ଏଇ ଯେଉଁ ଦୁରାବସ୍ଥା, ଏଇ ଯେଉଁ ଅଧଃପତନ, ପ୍ରଶାସନିକ ଅଧଃପତନ ଏବଂ ସ୍ୱାସ୍ଥ୍ୟ ସେବାରେ ଏବଂ ଜିଲ୍ଲା ପ୍ରଶାସନ ଦେଖାଯାଇଛି, ୟାର ବିରୁଦ୍ଧରେ ଆମେ ମିଳିତ ଭାବରେ ସମସ୍ତ ଦଳ, ସମସ୍ତ ସଂଗଠନ ଯଦି ସମାଧାନ କରାନଯାଏ, ତାହେଲେ 20 ତାରିଖ ଦିନ ଜିଲ୍ଲା ବନ୍ଦ କରିବାକୁ ଆମେ ବାଧ୍ୟ ହେବୁ। ଏଣୁକରି ସରକାରଙ୍କୁ ଅନୁରୋଧ, ନିବେଦନ ଏବଂ ଦାବି ଜଣାଉଛୁ, ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆନ୍ଦୋଳନର ସର୍ବଦଳୀୟ ସର୍ବସଂଗଠନ ଆନ୍ଦୋଳନର ସାମ୍ନା କରନ୍ତୁ।
ଡାକ୍ତର ଅଭାବ ତ ପୂର୍ବରୁ ଲାଗି ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା।
ସବୁବେଳେ ଡାକ୍ତର ଅଭାବ ଅଛି, କିନ୍ତୁ ଆଙ୍ଗୁଠି ଭାଙ୍ଗିଗଲେ, ଆଙ୍ଗୁଠି ଖଣ୍ଡିଆ ହେଇଗଲେ କେବେ କୋରାପୁଟ ଯିବାକୁ ପଡ଼ୁନଥିଲା। ତୁମେ 15 ଲକ୍ଷ ଲୋକଙ୍କ ପାଇଁ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଦେଇପାରିବ ନାହିଁ? ଓଡ଼ିଶା ସରକାର କ'ଣ ଏତେ ନିଃସହାୟ, ଅସହାୟ? ମାଲକାନଗିରି ଜିଲ୍ଲାରେ, କୋରାପୁଟ ଜିଲ୍ଲାର ଷ୍ଟ୍ରେନ୍ଥ ନିଅନ୍ତୁ, ଡାକ୍ତର ସରପ୍ଲସ୍ ଅଛନ୍ତି କିଛି ଡିପାର୍ଟମେଣ୍ଟରେ। ନବରଙ୍ଗପୁର ଜିଲ୍ଲା କାହିଁକି ଅବହେଳା? 15 ଲକ୍ଷରେ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆମେ ପାଇପାରିବୁ ନାହିଁ? ଆମେ ଦେଶର ନାଗରିକ ନୁହଁ? ଏ ଓଡ଼ିଶାର ଆମେ ବାସିନ୍ଦା ନୁହଁ? ଇଏ କେଉଁ ପ୍ରକାର ନାହିଁ ଏଇଟା? ଯେଉଁ ଗରିବ ଲୋକମାନେ କ'ଣ ହଇରାଣ ହରକତ ହେଉଛନ୍ତି ଆପଣ ଜାଣିଛନ୍ତି? ସମସ୍ୟାର ସମାଧାନ ତୁରନ୍ତ ଦରକାର। ଭାଷଣରେ ସରକାର ଚାଲେ ନାହିଁ, କାମରେ ଚାଲେ। ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, କାମ କରନ୍ତୁ।